ହ୍ୟାଲୋ ଏଭ୍ରିୱାନ୍, ମୁଁ ରାଜେଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ଆଜି ଏକ ଖାସ୍ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ, ଏକ ଖାସ୍ ଜବ୍ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ। ତ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ପସନ୍ଦ ଆସେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ତ ଏହି ଅପଡ଼େଟ୍ଟି ଆସୁଛି ଆପଣଙ୍କର CSL ରିକ୍ରୁଟମେଣ୍ଟରୁ ଆସୁଛି। CSL recruitment ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ କରୁଛି ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପାଇଁ। ଆପଣମାନଙ୍କର ଦେଖିପାରୁଥିବେ, ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପାଇଁ ଫର୍ the following discipline ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରିଛି। ତ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ କେଉଁ କେଉଁ ଡିସିପ୍ଲିନ୍ ପାଇଁ ଆପଣମାନଙ୍କର ରହୁଛି? ସିଏ ରହୁଛି mechanical, electrical, civil, electronics, safety, IT, finance and human resource ପାଇଁ ବାହାରୁଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛି 35ଟି। ତା ଭିତରୁ ରହୁଛି ମେକାନିକାଲ ପାଇଁ 16 ପୋଷ୍ଟ ରହୁଛି, ଯାହାର କି କ୍ରାଇଟେରିଆ ରହୁଛି, ଏଜୁକେସନାଲ୍ କ୍ରାଇଟେରିଆ ରହୁଛି degree in mechanical engineering from recognized university and not less than 65% marks in aggregate। ସେହିପରି ଭାବରେ ସେମ୍ ରହୁଛି ଇଲେକ୍ଟ୍ରିକାଲ ପାଇଁ ଛଅଟି ପୋଷ୍ଟ ରହୁଛି, ସିଭିଲ୍ ପାଇଁ ଦୁଇଟି ପୋଷ୍ଟ ରହୁଛି। ସେମ୍ ରହୁଛି, ସେମ୍ କଣ୍ଡିସନ୍ ରହୁଛି। ଆପଣମାନେ ଏନି ଗ୍ରାଜୁଏଟ୍ ହୋଇଥିବେ, ଏନି ଡିଗ୍ରୀ ହେଇଥିବେ ଆଉ ମାର୍କ ଆପଣଙ୍କର 65% ମାର୍କରୁ ଆପଣମାନଙ୍କର ଅଧିକ ହୋଇଥିବ ଆଉ SC ST candidate ପାଇଁ 55% ଆପଣମାନଙ୍କ ପାଇଁ ରହୁଛି। ସେହିପରି ଆପଣ ଚେକ୍ କରିପାରୁଥିବେ, ଇଲେକ୍ଟ୍ରୋନିକ୍ସ ପାଇଁ ଦୁଇଟି, ସେଫ୍ଟି ପାଇଁ ଚାରୋଟି, IT ପାଇଁ ଦୁଇଟି, ସେହିପରି ଭାବରେ ପୋଷ୍ଟ ରହିଛି। ଆଉ ତା ଆପଣ ଆସିକି ଚେକ୍ କରିପାରିବେ ଯେ ନିଜ ନିଜ ପ୍ରିଫରାନ୍ସ, ନିଜ ନିଜ ଡିସିପ୍ଲିନ୍ ଅନୁସାରେ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଚେକ୍ କରିପାରିବେ। ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ପାଇଁ ଷ୍ଟାଇପେଣ୍ଡ ବା ସାଲାରୀ ଷ୍ଟ୍ରକ୍ଚର୍ କେତେ କେତେ ରହିଛି ଦେଖିପାରୁଥିବେ। ବିରେ ଆପଣମାନଙ୍କୁ ମେନସନ୍ କରାଯାଇଛି ଯେ the candidate selected as executive trainee will have to undergo one year training period। ଆପଣ ୱାନ୍ ଇୟର୍ ଟ୍ରେନିଂ ପିରିୟଡ଼ ଆପଣଙ୍କର ରହିବ, ତା ସହିତ ଆପଣଙ୍କୁ ଷ୍ଟାଇପେଣ୍ଡ ₹50,000 ଲେଖାଏଁ ମିଳିବ। ଆଉ ବାକି ସବୁ ସାଲାରୀ ଷ୍ଟ୍ରକ୍ଚର୍ ଉପରେ ଆପଣମାନଙ୍କୁ ଏଠାରେ ମିଳିବ। ଆପଣଙ୍କର CTC ରହୁଛି, the CTC per the annum at the minimum scale as a date of 11 lakh approximately। ତ କଷ୍ଟ ଟୁ the company ଆପଣମାନଙ୍କର ରହୁଛି 11 ଲାକ୍ସ ରହୁଛି। ଏଜ୍ ଲିମିଟ୍ ଲେଖୁଛି, the upper age limit should be 27 years। ଆପଣମାନଙ୍କର ଅପର ଏଜ୍ ଲିମିଟ୍ 27 ବର୍ଷ ହେଇଥିବେ, ଯେଉଁଟାକି OBC non creamy layer ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି। Candidates 5 years for the SC ST candidate ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ମେଥଡ଼ ଅଫ୍ ସିଲେକ୍ସନ୍ ରହୁଛି, ଦୁଇଟି ମେଥଡ଼ ଅଫ୍ ସିଲେକ୍ସନ୍ ରହୁଛି। ଫାର୍ଷ୍ଟ ରହୁଛି ଅନଲାଇନ୍ ଏକ୍ଜାମ୍ ରହୁଛି। ଅନଲାଇନ୍ ଏକ୍ଜାମ୍ରେ ଆପଣମାନଙ୍କର 75 ମିନିଟ୍ସ ମାର୍କ ରହୁଛି, ଯେଉଁଥିରେ 70ଟି କୋଶ୍ଚିନ୍ ରହୁଛି, 50ଟି କୋଶ୍ଚିନ୍ ରହୁଛି ଆପଣଙ୍କର ସବଜେକ୍ଟ ମାର୍କ ରହିବ। ଯେଉଁ ଯେଉଁ ଡିସିପ୍ଲିନ୍ରୁ ଆସିଛନ୍ତି, ସେଇ ଯେଉଁ ଯେଉଁ ଡିସିପ୍ଲିନ୍ ପାଇଁ ଆପଣମାନେ ଆପ୍ଲାଏ କରିବେ, ସେଇ ସେଇ ଡିସିପ୍ଲିନ୍ରୁ ଆପଣଙ୍କ ପାଇଁ 50 ମାର୍କ ରହିବ। ଆଉ 20 20 ମାର୍କ ଆପଣଙ୍କର ଏକ୍ଜାମ୍ ରହୁଛି general awareness, English, mental ability and reasoning ଆବିଲିଟିରେ ରହୁଛି। ସେକେଣ୍ଡ ସିଲେକ୍ସନ୍ ରହୁଛି ଆପଣଙ୍କର GD, then personal interview। ଆପଣମାନେ ଦେଖିପାରୁଥିବେ, ଫେଜ୍ ୱାନ୍ ପାଇଁ ରହୁଛି 70 ମାର୍କ, GD ପାଇଁ ରହୁଛି 10 ମାର୍କ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ 20 ମାର୍କ ରହୁଛି। ଟୋଟାଲ୍ ମାର୍କ ରହୁଛି 100 ମାର୍କ। କେଉଁଠି ଏକ୍ଜାମ୍ ସେଣ୍ଟରଟି ରହିଛି ଫେଜ୍ ୱାନ୍ ପାଇଁ? ନ୍ୟୁ ଦିଲ୍ଲୀ, ମୁମ୍ବାଇ, କୋଲକାତା, ବେଙ୍ଗଲୁରୁ, ଚେନ୍ନାଇ, ହାଇଦ୍ରାବାଦ, କୋଚି, ତିରୁବନନ୍ତପୁରମରେ ଆପଣମାନଙ୍କର ରହୁଛି। ତ ନିଶ୍ଚିନ୍ତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର, ଲାଷ୍ଟ ଡେଟ୍ ମୁଁ କହି ରଖୁଛି, ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 18 20 ଅଗଷ୍ଟ ରହୁଛି। ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 20 ଅଗଷ୍ଟ। ତା ଭିତରେ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ ଆଉ ଆସିକି ଚେକ୍ କରନ୍ତୁ ଆପଣମାନଙ୍କର ଡିସିପ୍ଲିନ୍ ଆଉ କ୍ୱାଲିଫିକେସନ୍ ଅନୁସାରେ ନିଜ ନିଜର ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରନ୍ତୁ। କ୍ୱାଲିଫିକେସନ୍ ବିଷୟରେ ଆପଣଙ୍କୁ ଏଇଠି କୁହାଯାଇଛି, ଦ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଆପଣମାନଙ୍କର ମଷ୍ଟ ବି ଗ୍ରାଜୁଏଟେଡ଼ ହେଇଥିବେ from the any university and AICTE approved ହେଇଥିବ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଆପଣ ଯେଉଁଠୁ ପାସ୍ କରିଛନ୍ତି। ତ ଏ ଥିଲା କିଛି ଆଜିକାର ଅପଡ଼େଟ୍ ବିଷୟରେ। ସେହିପରି ଭାବରେ ମୁଁ କିଛି ଜବ୍ ଅପଡ଼େଟ୍ ନେଇ ପୁଣି ଥରେ ଆସିବି। ଯଦି ଭିଡ଼ିଓଟିକୁ ମୋର ପସନ୍ଦ କରୁଛନ୍ତି, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି କିଛି ଜବ୍ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ। ତ ନିଶ୍ଚିନ୍ତ ଭାବରେ ଆପଣ ଯାଇ CSLରେ ଯାଇକି ଆପ୍ଲାଏ କରନ୍ତୁ। ମୁଁ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମୋର ଦେଇଦେଇଥିବି PDFଟି। ଆପଣ ନିଶ୍ଚିନ୍ତ ଭାବରେ ଆସନ୍ତୁ, ସାଇଟ୍କୁ ଭିଜିଟ୍ କରନ୍ତୁ ଆଉ ଯଦି ପସନ୍ଦ ଆସେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। ଆଉ ବନ୍ଧୁଗଣ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଥାଶୀଘ୍ର ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ଭିତରେ, ଯେଉଁମାନେ କି ସେପରି ଆପ୍ଲାଏ କରିପାରିବେ, ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି କିଛି ଅପଡ଼େଟ୍ ପାଇବା ପାଇଁ। Thank you so much.